ଗୁରୁ ଶ୍ରୀ ଚରଣାରବିନ୍ଦ ସାକ୍ଷାତ ନିତ୍ୟେନ ସମସ୍ତ ଶାସ୍ତ୍ରୈ ତସ୍ୟ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ। ଯସ୍ୟ ପ୍ରସାଦ ଭଗବତ ପ୍ରସାଦ, ଯସ୍ୟ ପ୍ରସାଦ ନଗତି କୃତୋପି। ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ। ଶ୍ରୀମଦ୍ ଗୁରୁସ୍ତକମେତ ତୁଚେ ବ୍ରାହ୍ମେ ମୁହୂର୍ତ୍ତେ ପଠତି ପ୍ରଦନା ଦସ୍ତେ ବୃନ୍ଦା ବଲନାଥ ସାକ୍ଷାତ। ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ। ଓಂ ଶ୍ରୀ ଗୁରୁ ନାରାୟଣାଙ୍ଗ ଭୟ ପଦାରବିନ୍ଦ ଯୁଗଳେ ସଚନ୍ଦନ ଧ୍ୟାନ ମନ୍ତ୍ର କୁସୁମାଞ୍ଜଳି ସମର୍ପୟାମି। ଓಂ।
ଏ ଅଗାଧୁଆ ଭାଇ ବାବା କାଟୁଛ ଅଗାଧୁଆ।
ନା ନା, ସିଏ ଯୋଉ ଝିଅଟା କାଲି ଯୋଉ ଆସିନଥିଲା।
ନା, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି। ରୋଡ ରୋ।
ଲୋକ ଯୋଉ ଅଛି ସେ ସୁଟିଂ କର। ଏ ବୁଢୀରେ ଆଗେ ନେ।
କେତେବେଳେ ଯିବୁ? ଆଳୁ ଗୋଟା ଇଆଡ଼େ ରଖିଦେଲ, ଆଳୁ ସେଇଠି ଦବ, ପଡ଼ିଦବ।
ରାମ ହରେ।
ଆରମ୍ଭ ହେବ, ଯେତେ ଶୀଘ୍ର ଆସି ଏଠାରେ ପହଞ୍ଚନ୍ତୁ। ଯେଉଁ ମା ମାନେ କଳସ ଯାତ୍ରାରେ ଯାଇଥିଲେ, ହୋମ କାର୍ଯ୍ୟକ୍ରମ ଆରମ୍ଭ ହେବ, ଯଥାଶୀଘ୍ର ଆସି ମଣ୍ଡପ ପାଖରେ ପହଞ୍ଚନ୍ତୁ। ଯେଉଁ ମା ମାନେ କଳସ ଯାତ୍ରାରେ ଯାଇଥିଲେ, ସେ ମା ମାନେ ଯଥାଶୀଘ୍ର ଆସି ମଣ୍ଡପ ପାଖରେ ପହଞ୍ଚନ୍ତୁ, ହୋମ କାର୍ଯ୍ୟକ୍ରମ ଆମର ଆରମ୍ଭ ହେବ। ଯେଉଁ ମା ମାନେ କଳସ ଯାତ୍ରାରେ ଯାଇଥିଲେ।
ଏଇ।
ଡାକିକି ସୁଟିଂ କରଉଛି, ମୁଁ କେମିତି କରୁଛି।
ହଁ, ଆଉ ସାର୍ଟଟା ଓହ୍ଲେଇକିନି ଘାଣ୍ଟିବ।
ସାର୍ଟଟା ଓହ୍ଲେଇକି ଆଟ ପେଟ ଦେଖେଇକି।
ସତ୍ୟସିଂହ ଦଶରଥ ତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭି ରାମ ରଘୁକୁଳ ତିଳକଂ ରାଘବଂ ରାବଣାରି।
ଆଦୌ ରାମ ତପବନ ନିଗମଂ ହତ୍ୟା ମୃଗ କାଞ୍ଚନଂ ବୈଦେହୀ ହରଣ ଜଟାୟୁ।
ରଘୁନାଥାୟ ନାଥାୟ ସୀତୟା ପତये ନମଃ।
ଲିମା, ଇଆଡ଼େ ଆନା। ଲିମା, ଇଆଡ଼େ ଆନା ମାଇକ୍।
ନମାମି ଅଯୋଧ୍ୟା ପତି ରାଘବଂ। ଶ୍ରୀରାମଚନ୍ଦ୍ର କୃପାଳୁ ଭଜ ମନ ହର
କଣ ହବ?
କଞ୍ଜ ପଦକଂ ଦାରୁଣଂ କନ୍ଦର୍ପ ଗଣିତ ଅମିତ ଛବି ନବ ନୀଳ ନୀରଦ ସୁନ୍ଦରଂ ପଟପୀତ ମାନଂ ତଡ଼ିତରୁ ନେ ସଦା ନନ୍ଦନଂ ରଘୁନନ୍ଦ ଆନନ୍ଦ କନ୍ଦ କୌଶ।
ଏ ହେଲମେଟ କଣଟା ସେଠିକି ନେଇଯାଇଛନ୍ତି।
ଈଶ୍ୱରୀ ସର୍ବଭୂତାନାଂ ସ୍ୱାମୀ ଓ ପବହେ ଶ୍ରିୟମ୍।
ଓମ୍ ଏଇ ସୂର୍ଯ୍ୟ ସହସ୍ର ଓମ୍ ନମୋ ଭଗବତେ ସୂର୍ଯ୍ୟ ସବିଶ୍ୱାତ। ଓମ୍ ଆତ୍ମନ ଭୈରବାୟ ଶ୍ରୀ ସୂର୍ଯ୍ୟ।
ଓମ୍ ଅପବିତ୍ରୋ ପବିତ୍ରୋ ବା ସର୍ବାବସ୍ଥାଙ୍ଗतो ବା ଯଃ ସ୍ମରେत् ପୁଣ୍ଡରୀକାକ୍ଷ ସବାହ୍ୟାଭ୍ୟନ୍ତରः ଶୁଚିଃ। ଚନ୍ଦନସ୍ୟ ମହାପୁଣ୍ୟं ଭବିଷ୍ୟତି ସର୍ବଦା ଗନ୍ଧଦ୍ୱାରା ଦୁରାଧସାନିତ ପୁଷ୍ପାଂ କରିଷ୍ୟେ।
ଓମ୍ ନମଃ ଭଗବତେ ତୁଭ୍ୟଂ ନମସ୍ତେ ଜାତବେଦସେ ଦତ୍ତଭର୍ଗं ମୟା ଭାନୋ।
ସର୍ବଦା।
ଓଁ ନମୋ ତୁମେ ବଚାର୍ୟ ନରକାତବେଦସେ ତୁମେ ବଚାର୍ୟ ପ୍ରତ୍ୟେକ ଦେବ ଦେବାଧିଦେବା ନମୋ।
ଟିକେ ଟିକେ ପାଣି ଦେଲୁ।
ନମୋ ସୂର୍ଯ୍ୟାୟ ସହସ୍ରଭାନୁବେ ନମୋ ନମୋ ନମସ୍ତେ ଦେବାଧିଦେବା ନମୋ ନମସ୍ତେ ଦେବା। ନେଇକିରି ସବାୟାଖ୍ୟାଂ ଓಂ ନମୋ ସୂର୍ଯ୍ୟାୟ ସହସ୍ରଭାନୁବେ ନମୋ ବୈଶ୍ୱାନର। ଓಂ ନମୋ ସୂର୍ଯ୍ୟାୟ ସହସ୍ରଭାନବେ ନମୋ ବୈଶ୍ୱାନରାୟ ତ୍ୱମେବ ଦେବାଧିଦେବାୟ ନମୋ ନମସ୍ତେ। ଓಂ ନମୋ ଭଗବତେ ତୁଭ୍ୟାଂ ନମସ୍ତେ ଜାତବେଦସେ ଦତ୍ତବର୍ଗମୟं ଭାନୋ ତ୍ୱं ଗୃହାଣं ନମସ୍ତୁତେ। ଓಂ ବିଶ୍ୱ ସହସ୍ରାଂଶୁ ସୁଜମାସି ଜଗତପତେ ସ୍ୱର୍ଗଲ୍ପୟମାଦେବ ଗୃହାଣାଭ୍ୟାं ନମସ୍ତୁତେ। ଓಂ ମାତୃଭୟମାୟ ସୂର୍ଯ୍ୟ।
ଏ ବଟୁ।
ଓಂ ନମୋ ଭଗବତେ ତୁଭ୍ୟାं ନମସ୍ତେ ଜାତବେଦସେ ଦତ୍ତବର୍ଗମୟं ରାଶି ଜଗତପତେ ସର୍ବସଂପୟମାଦେବ ଗୃହାଣାଭ୍ୟାं ନମସ୍ତୁତେ। ଓಂ ସର୍ବଦେବାୟ ଆଦିବ୍ୟାଧି ବିନାଶିନେ ଇଦं ଗୃହାଣं ଦେବ।
ରାଡୁ ଆସୁନି କିନ୍ତୁ ଆଉଛି, ଦେଖ ବୁଲିକିରି ଯାଉଛି, ଖାଇ ଦେଇକି ଯାଇଛି। ତାକୁ ଟିକେ ଭଲ ଉଠେଇ ଯାଉ। ଆଉ ଟିକେ ଭଲ କରିଦେ, ଭଲ ଟିକେ ପେଣ୍ଟ ଫେଣ୍ଟ କରିଦେ।
ଏ ପିଲା, ଏଇ ଯା ଯା ଯା, ଏଇ ବା ଚାଲ, ଇଆଡ଼େ ଚାଲ। ତମ ପିଲା ଗଲ, ଯା ଯା ଯା।
ବିଷ୍ଣୁ ଚତୁର୍ମୁଖାବଦಂ ଚତକ୍ଷରଂ ପାପହରଂ ଜନାନାଂ ସକାଳକଳ୍ପକ୍ଷୟକାରଣଂ ଚ। ଜନ୍ମଣ୍ଡଳ ବିଷ୍ଣୁ ସୁଧାଂ ପ୍ରସିଦ୍ଧ ଉତ୍ପତ୍ତି ରକ୍ଷା ପ୍ରଳୟଂ ଜଗତ
ପୁନଃ
ଜନ୍ମଣ୍ଡଳ ବେଦ ବିଦୋପଗୀତ ଚତୁର୍ଜ୍ଞାୟ ପ୍ରଧାନମ୍ୟಂ ତତ୍ସର୍ବଦେବं ପ୍ରଣମାମି ସୂର୍ଯ୍ୟଂ ପୁନଃ।
ସବିତୁ।
ମଣ୍ଡଳାଷ୍ଟମିଦं ପୁଣ୍ୟଂ ଜପରଂ ସତତଂ ନରଂ ସର୍ବ ପାପ ବିଶୁଦ୍ଧାତ୍ମା ସୂର୍ଯ୍ୟଲୋକं ମହୀୟତେ। ଆଦିତ୍ୟଂ ପ୍ରଥମं ନାମ ଦ୍ୱିତୀୟଂ ତୁ ଦିବାକର।
ପୁଷ୍ପାଞ୍ଜଳି ସମର୍ପୟାମି।
ସେପଟେ ପଳା।
ତସ୍ମାत् ସର୍ବଜନୈଶ୍ଚ ପୂଜ୍ୟं ଭବତା ଗୋମାତା ନିତ୍ୟं ଧାୟେत्। ଓಂ ସୌରଭେଦ୍ୟं ସର୍ବହିତା ପବିତ୍ରା ପୁନରସ୍ମୟं ପ୍ରତିଗୁଣ୍ୟମାନम्। ଓ ନାନାବର୍ଣ୍ଣଂ ସୁପୁଷ୍ପାଣି ପଦ୍ମଫୁଲ ଧୂପକାଠି ଟିକେ ଦେଇଦିଅ। ଓಂ ଗାଢ୍ୟଂ ସୁମନୋହରಂ ଆରେୟ ସର୍ବଦେବାନାଂ ଗୋମାତା ନିତ୍ୟଂ ଧାୟେत्। ଓಂ ପ୍ରଭୁ ଏସଂ ଧୂପଂ ସ୍ୱା ଧୂପଂ ସ୍ୱା ଧୂପଂ ସ୍ୱା। ଓಂ ଦେଇଦିଅ ଟିକେ ନୈବେଦ୍ୟ। ଆଉ ଯୋଉ କୁଣ୍ଡା ଫୁଣ୍ଡା ଗୋମାତା ସର୍ବପୂଜ୍ୟା ସକଳ ଦେବଗଣା ସର୍ବଗାତ୍ରେ ସୁତିଷ୍ଠେ ସେବାୟାଂ ସର୍ବସିଦ୍ଧି ଭବତି च सकलं ସର୍ବଲୋକେ କାମନ୍ ସମସ୍ତ ରୋମକୂପେ ଭୂଷକସତିତ। ତାଙ୍କୁ ଟିକେ ଲଗେଇ ଦେଇକି ଘିଅ ମାରିବ। 3 ଦିନ ରହିବ। ଯାନି କାନି ଚ ପାପାନି ଜନ୍ମାନ୍ତରେ କୃତାନି ଚ ତାନି ତାନି ପ୍ରଣଶ୍ୟନ୍ତେ ଜନ୍ମାନ୍ତରେ କୃତାନି ଚ। ମୁଣ୍ଡିଆ ଟିକେ ମାରିଦିଅ। ମନ୍ତ୍ରହୀନଂ କ୍ରିୟାହୀନଂ ଭକ୍ତିହୀନଂ ପୂଜିତଂ ମୟା ଦେବଂ ପରିପୂର୍ଣ୍ଣଂ ତଦାସ୍ତୁ ମେ।
ଏଇଠି ଧୁଇଁ ଦେବା, ଏଇଠି ଧୁଇଁ ଦେବା ତ, ଏଇଠି ଧୁଇଁ ଦେବା ବା।
ଆରେ ଇଏ କଟି ଏଇ
ଇଆଡ଼ା।
ଇଆଡ଼କୁ ଅନଉନ ବାବା, ଇଆଡ଼କୁ ଅନେଇ ଦିଅ।
ମେଡିସିନ ବାବା, ମେଡିସିନ ବାବା।
ଆଜି କନ୍ଦି ବାବା। ବାବା ଟିକେ ହସିଲ।
ହେଲା, ହଉ ଝାଞ୍ଜ।
ବୋଟୁ କୁଆଡ଼େ ଗଲା? ବୋଟୁ ନେଇଗଲୁ, ବୋଟୁ ସାନ ଦରକାର ନେଇଗଲୁ। ବାବା ଆଇଲେଣି ଆମର ଲଢ଼େଇ। ମାନୁଆ ଭାଇ।
ଡାଲମା ଗୋଟେ ଏପଟେ।
ଆମେ ସେ ମୁଣ୍ଡରୁ ନେଇକି ଯାଅ।
କଣ କିଛି ନାହିଁ। ହଁ।
ଏଇଠି ଏଇଠି ଭଲ ଦେଖ ଦେଖ, କଲେ ତ।
ହଁ।
କାଇଁ?
ଅଥ ଅଷ୍ଟମୋଧ୍ୟାୟ ଅକ୍ଷର ବ୍ରହ୍ମ।
ଓ।
ଭଗବତେ ବାସୁଦେବାୟ ସ୍ୱାହା।
ଆଉ ଗୋଟେ କ୍ଷୀରି ବାଲ୍ଟି ଦିଅ।
ईश्वरि सर्वभूतानां त्वामियं उपयोहे श्रियं मनसः कामाक्रोधो पादसत्यामसीमहि वासो नृपमन्यासौ मयि श्रीश्रियतं यशः कर्दमेन प्रजाभूतमयि सम्भ्रम कर्दमं स्वयं वासनमे पौणे मातरं पदमालिनम् आकाशजगश्रीधामे चित्रेतं वासमे गृहे नीच देवी मतरं च श्री सुवर्णं हेममालिनं सूर्यहिरणमयलखमे सततं जपेत्। महादेवी च विद्महे विष्णुपत्नी च धीमहि तन्नो लक्ष्मी प्रचोदयात्। पद्मासने
धन सूर्य ओम परिणते सोमं पिबं सोमं धनस्य सोमेन मयं ददा विष्णुप्रियाय देवी नमांकितवल्लभा ओम रोगादिदारिद्र्यं मनस्तापायच्छन्तु ओम पद्मानने पत्नी पद्मपत्रे पद्मप्रिये पद्मदलायति ताई। ओम पद्मां पद्मानने पत्नी पद्मपत्रे पद्मप्रिये स्वभावकुले पदपादपद्मै वैकलिदं। ओम ओम भर्वस्व श्रीसूतं जपत नित्यं तत्त्वादिपरायणं अनित्यमनादि पद्माक्षी सदा।
ଓମ୍ ପ୍ରାଣାୟ, ଓମ୍ ଅପାନାୟ, ଓମ୍ ଭୂର୍ଭୁବଃ ସ୍ୱାହା। ଓମ୍ ତଦାଗତେ ସାବିତ୍ରୀ ବିଷ୍ଣୁ ଓମ୍ ଓମ୍ ଋଗ୍ବେଦାୟ ନମଃ। ଓମ୍ ଯଜୁର୍ବେଦାୟ ନମଃ। ଓମ୍ ସାମବେଦାୟ।
ଇଦଂ ପୂର୍ଣ୍ଣେ ଋଗ୍ବେଦାୟ ନମଃ। ଓಂ ଚତୁର୍ବେଦାୟ ନମଃ।
ଦୀପିକା ସାହୁର ରାମଚନ୍ଦ୍ର ଗୋସାଇଁ ଦେହ ମନସ୍କାମନା ପୂରଣ କରନ୍ତୁ। ବୋଲ ହରି। ରାମଚନ୍ଦ୍ରଙ୍କ ପାଖରେ ପ୍ରହ୍ଲାଦ ଦଳେଇ ସେ କେଉଁଆଡ଼େ ଚାଲି ଯାଇଛନ୍ତି। ଲକ୍ଷ୍ମୀପ୍ରିୟା ସାହୁର ମନସ୍କାମନା ପୂର୍ଣ୍ଣ ହଉ, ଦେହ ଆରୋଗ୍ୟ ହେଇଯାଉ। ବୋଲ ହରି। ମନସ୍କାମନା ପୂର୍ଣ୍ଣ ହଉ। ପ୍ରଭୁ ରାମଚନ୍ଦ୍ର ଗୋସାଇଁ ଦେହ ଆରୋଗ୍ୟ କରିଦିଅନ୍ତୁ।
ସ୍ୱାମୀ ଜୟ ଜଗଦୀଶ ହରେ, ଭକ୍ତ ଜନ କେ ସଙ୍କଟ
ଯାହା ମନରେ ଯାହା ଅଛି ପ୍ରଭୁ ରାମଚନ୍ଦ୍ର ଗୋସାଇଁ ମନସ୍କାମନା ପୂର୍ଣ୍ଣ କରନ୍ତୁ। ବୋଲା ଅଞ୍ଚଳର ଦୁଃଖ ଫେରିଯାଉ, ସୁଖ ଦେଇ। ବୋଲା।
ହୁଁ।
ଠାକୁରଙ୍କୁ ରହିଲେ ଚିଡ଼ିଯିବ। ତାର ଏମିତି ସମୟ ପ୍ରଭୁ କରନ୍ତି ପ୍ରମାଣ କରିବା ପାଇଁ।
ସେପଟୁ ଲୋକ ଛାଡ଼ି ଦଉନ।
ଏଠି ଦେଖିଲେ କୋଟି ବସ୍ତ୍ର ପ୍ରଦାନ ହଉଛି ଦ୍ରୌପଦୀ ନିକଟରେ। ପୁଣି ଦେଖିଲେ କଣ, ଗୋପୀମାନଙ୍କର ବସନ ପାଲଟା ବସନକୁ ଚୋରି କରିକି ନେଇଯାଉଛନ୍ତି। କହିଲେ ଆରେ ଇଏ ବସନ ଚୋର କୃଷ୍ଣ ନା ବସନ ଦାତା କୃଷ୍ଣ? ଆମେ କଣ ଲେଖିବା? କିଛି ଲେଖିପାରିବାନି। ନୀରବ ଦ୍ରଷ୍ଟା ସାଜିଲେ ସାଧୁମାନେ। ଆଜି ବିଚାର ହଉଛନ୍ତି। ବ୍ରଜେ ପ୍ରସିଦ୍ଧಂ ନବନୀତ ଚୌରಂ ଗୋପାଙ୍ଗନାନଂ ଚ ଗୋକୁଳಂ ଅନେକ ଜନ୍ମାର୍ଜିତ ପାପ ଚୌରಂ ଚୌରାଗ୍ରଗଣ୍ୟಂ ପୁରୁଷଂ ନମାମି। ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌର, ବ୍ରଜପୁରର ପ୍ରସିଦ୍ଧ ଚୋର ଶ୍ରୀକୃଷ୍ଣ ଚନ୍ଦ୍ର ବାଙ୍କା ବିହାରୀ। ସେ ନବନୀତ ମାନେ ଲହୁଣୀ, ମାଖନ ଚୋର, ଲହୁଣୀ ଚୋର। କ୍ଷୀର ଦୁଆଁ ହେଇଗଲା, ତାକୁ ସିଝା ହେଲା, ଟିକେ ଖଟା ପଡିଗଲା। ଅର୍ଥ ସମ୍ପୂର୍ଣ୍ଣ ଭଦ୍ରଲୋକ ସଂସାରରେ ମହତ୍ଵ ନୁହେଁ, ଯାହା ଭିତରେ ଟିକେ ବି ଦୁର୍ଗୁଣ ନଥାଏ। ସେ ହଉଛି କରେ ଭୁଲ ବୁଝିପାରେ, ପୁନର୍ବାର ଆଉ ଭୁଲ କରେ ନା, ତାକୁ କୁହନ୍ତି ମଣିଷ। ଆଉ ରାକ୍ଷସ କାହାକୁ କୁହନ୍ତି ନା ଭୁଲ କରେ, ଭୁଲ ବୁଝିପାରେ, ପୁଣି ଭୁଲ କରେ। ତେଣୁକରି ଆଜି ଏଠି କି ଚୋରି ହଉଛି ନା ଟିକେ ଖଟା ପଡିଗଲା, ତାକୁ ମା ମାନେ କାଢି ଆଣନ୍ତି, ସେ ଆଖି ଦେହରେ ଆଙ୍ଗୁଠି ପୁରେଇକି କାଢି ଆଣିକି ଗୋଟେ ଜାଗାରେ ରଖିଦିଅନ୍ତି। ତେଣୁ ସେ ହଉଛି ସେଇ ମାଖନ, ସେ ମାଖନ ଚୋର ହଉଛନ୍ତି କୃଷ୍ଣ। ଆଉ କଣ କରନ୍ତି? ଗୋପାଙ୍ଗନାଂଶ ଦୁକୁଳମ ଚୌରମ, ଗୋପୀମାନଙ୍କର ବସନ ଚୋରି କରନ୍ତି କୃଷ୍ଣ, ପାଲଟା ବସନ। ଏଭଳି ଯେ ବସନ ଚୋର କୃଷ୍ଣ, ମାଖନ ଚୋର କୃଷ୍ଣ, ତାଙ୍କ ପଦକଞ୍ଜରେ ସମର୍ପଣ ହେଲେ ଜନ୍ମ ଜନ୍ମର ପାପକୁ ସେ ମୋଚନ କରିଦିଅନ୍ତି। କିନ୍ତୁ ଭଗବାନ ଯାହା ଘରେ 1008 ଦୁଆଳିଆ ଗାଈ ଥିଲା, ସେ ପଡୋଶୀ ଘରେ ପଶିକିରି କାହିଁ ଲହୁଣୀ ଚୋରି କରି ଖାଉଥିଲା ଗରିବ ଗୁରୁବାଙ୍କ ଘରେ? କହିଲେ ନାଇଁ ନାଇଁ ନାଇଁ, ମୋ ପ୍ରଭୁ କେବେ ହେଲେ ଏଇ ଯୋଉ କ୍ଷୀରରୁ ଜାତ ହୋଇଥିବା ମାଖନ ଲହୁଣୀ ଆକୁ କେବେ ଖାଏ ନା। ମୋ ପ୍ରଭୁର ମାଖନ ଅଲଗା ଜାଗାରେ ଲୁଚିକିରି ରହିଛି। ସେ ଗରିବ ହଉ କି ଧନୀ ହଉ, ମାଖନ ଯୋଉଠି ଥିବ ସେ ଖାଇବ। ତାହେଲେ ମାଖନକୁ ବିଜ୍ଞାନ ମତରେ କୁହାଯାଉଛି କେଉଁ ଜାତୀୟ ଖାଦ୍ୟ ନା ମାଖନ, ଲହୁଣୀ, କ୍ଷୀର, ଛେନା ଏଗୁଡାକ ହଉଛି ସ୍ନେହସାର ଜାତୀୟ ଖାଦ୍ୟ। ଯୋଉ ମଣିଷ ଭିତରେ ଯେତେ ସ୍ନେହ, ଶ୍ରଦ୍ଧା, ମମତାର ଶିକାରେ ଭର୍ତ୍ତି ହେଇକିରି ବା ହୃଦୟ କନ୍ଦର ଭିତରେ ଭର୍ତ୍ତି ହେଇକିରି ରହିଛି ଏଇ ମାଖନ ଗୁଡାକ ସ୍ନେହସାର, ତାକୁ ହିଁ ମୋ ପ୍ରଭୁ କଣ କରନ୍ତି ନା ଖାଆନ୍ତି। ପତି ପତ୍ନୀ ଗୋଟିଏ ବିଛଣାରେ ଅଛନ୍ତି, କୃଷ୍ଣ ଶ୍ରୁତି ହିଁ ଉତ୍ତରାୟଣ। ତେଣୁ କୃଷ୍ଣ ପ୍ରତି ଯାହାର ଆକର୍ଷଣ ବଢିଗଲା, ଯାହାର ଚିନ୍ତନ ବଢିଗଲା, ଯାହାର ଚେତନା ବଢିଗଲା, ଯାହାର ଚିତ୍ ଶକ୍ତି ଜାଗ୍ରତ ହେଇଗଲା, ସେ କାୟାଟା ପଡିକି ରହିଥାଏ, ତାର ଆତ୍ମା ଭିତରେ ଥିବା ମନଟି ବାହାରି ଯାଇକିରି ପହଞ୍ଚିଯାଏ କୃଷ୍ଣ ପାଖରେ। ଆଉ କୃଷ୍ଣ ତାରି ଭିତରକୁ ପଳାନ୍ତି। ଦିନେ ଗୋଟିଏ ଇଣ୍ଟରଭ୍ୟୁ ହେଲା, କଳି ଯୁଗରେ କଣ ହେଲା ନା କଳି ଯୁଗର ମନୁଷ୍ୟ ଏ 16 ନାମ 32 ଅକ୍ଷରକୁ ସାଧନ କରିପାରିବ ନାହିଁ, ଆଉ ବିଶେଷ କରି କ୍ଷତି ହେଇଯିବ। ତେଣୁକରି କଲେ କଣ, ଚୈତନ୍ୟ ମହାପ୍ରଭୁ ସେ 16 ନାମ 32 ଅକ୍ଷରରୁ 3ଟା ନାମ ଟାଣି ଆଣିକିରି ମହାମନ୍ତ୍ର କରିଦେଲେ। 16 ସମ୍ପତ୍ତି ନାମ ଯାହାକୁ ମତି